ଛକି ବସିଥିଲା ହାର୍ଡକୋର ଅପରାଧୀ। ପୋଲିସକୁ ଟାର୍ଗେଟ କରି ଚଳାଇଥିଲା ଗୁଳି। ଉତ୍ତରପ୍ରଦେଶରେ ଚାଞ୍ଚଲ୍ୟ, 8 ପୋଲିସ ସହିଦ, 4 ଆହତ। ଅପରାଧୀର ଦୁନିଆକୁ ନେଇ ଉତ୍ତରପ୍ରଦେଶ ଚର୍ଚ୍ଚାରେ ଥିବାବେଳେ ଏବେ ସାମ୍ନାକୁ ଆସିଛି ଆଉ ଏକ ଅପରାଧୀର ଜଘନ୍ୟ ଅପରାଧ। କାନପୁରର ମୋଷ୍ଟ ଓ୍ବାଣ୍ଟେଡ ଅପରାଧୀ ବିକାଶ ଦୁବେ ଖେଳିଛି ରକ୍ତର ହୋଲି। ବିକାଶକୁ ଧରିବାକୁ କାନପୁରରେ ଜାଲ ବିଛାଇଥିଲା ପୋଲିସ, ହେଲେ ବିକାଶ ରଚିଥିଲା ମୃତ୍ୟୁର ଚକ୍ରବ୍ୟୁହ। ପୋଲିସ ବିକାଶକୁ ଧରିବା ପାଇଁ ଯିବାବେଳେ ପୋଲିସ ଉପରକୁ ଆଖି ବୁଜା ଗୁଳି ଚଳାଇଥିଲା ବିକାଶ। ଏଥିରେ ଜଣେ ଡିଏସ୍ପି, ଜଣେ ଇନ୍ସପେକ୍ଟରଙ୍କ ସମେତ 8 ପୋଲିସ କର୍ମୀ ସହିଦ ହୋଇଛନ୍ତି। 4 ଜଣ ପୋଲିସ କର୍ମଚାରୀଙ୍କ ପେଟରେ ଗୁଳି ବାଜିଥିବାରୁ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ରାତିରେ ହୋଇଥିବା ଅପରାଧୀ ଓ ପୋଲିସ ଗୁଳି ବିନିମୟରେ 3 ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ କାନପୁର ଏଡିଜି ପହଞ୍ଚି ସ୍ଥିତି ପରଖିଛନ୍ତି। ବିକାଶ ଦୁବେକୁ ଧରିବା ପାଇଁ କାନପୁର ପୋଲିସ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ।
पुलिस पार्टी एक ऑपरेशन करने गई थी, क्योंकि ये बहुत शातिर अपराधी है और ये बराबर इस तरह का काम कर रहा था, तो उसको रेड करके पकड़ने के लिए हमारी पार्टी गई थी वहाँ पर। और इन लोगों ने वहाँ पर जेसीबी लगा दिया अपने गांव में जहाँ पे पार्टी जा रही थी, जिस कारण गाड़ी वगैरह ऑब्स्ट्रक्ट हुई हमारी। और जब फोर्स उतरा तब इन्होंने फायरिंग की।
कठोरतम कार्रवाई की जाएगी और जो शहादत पुलिस के अधिकारी और जवानों ने दी है वो हम व्यर्थ नहीं जाने देंगे। और एक जो भी लोग इस घृणित कार्य में रहे हैं उन्हें कानून सख्ती से निपटेगा।
ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ସହିଦ ହୋଇଥିବା ପୋଲିସ କର୍ମଚାରୀଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟରେ ଅପରାଧୀଙ୍କ ପ୍ରାଦୁର୍ଭାବ ବଢ଼ି ଚାଲିଛି। ଯୋଗୀ ସରକାର ଆଇନ ଶୃଙ୍ଖଳା ପରିସ୍ଥିତି ପ୍ରତି ଆଖି ବୁଜି ଦେଇଥିବା ଅଭିଯୋଗ କରିଛନ୍ତି ବିରୋଧୀ। ସେପଟେ ବିଜେପି କହିଛି ଆଇନ ତା ବାଟରେ ଯାଉଛି, ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛି ବିଜେପି।
योगी सरकार में अपराधियों के हौसले इस कदर आखिर क्यों बुलंद हैं कि कानपुर में जब सत्ता संरक्षित अपराधियों के यहाँ पुलिस दबिश देने जाती है तो अपराधी ही इनकाउंटर कर रहे हैं पुलिस का, अपराधियों ने ही घेर कर गोली चला दी।
इस घटना से लगता है कि जैसे दबंगों के मन बहुत ऊंचे हो गए हैं और जिस प्रकार से उन्होंने पुलिस पर्सनेल पर अटैक किया है, ये लगता है कि जैसे कोई कानून व्यवस्था नाम की कोई चीज़ ही नहीं है।
କାନପୁର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି କରୁଥିଲା ବିକାଶ ଦୁବେ। ତା ନାଁରେ ବିଭିନ୍ନ ଥାନାରେ ରହିଛି 70ରୁ ଅଧିକ ମାମଲା। ଏବେ ବିକାଶ ଦୁବେକୁ ଧରିବା ପାଇଁ କାନପୁର ଯାଇଛି UP police. Bureau report, Nandighosh TV.